ଧନ କିଛି ନ ରହିଲା ଭଣ୍ଡାର ମଧ୍ୟରେ। ଜ୍ୱର ରୋଗ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ବଂଶ ପଦା ହେଲା, ଔଷଧ ନ ମାନଇ। ଯେତେ ଧନ କାନ୍ଦି ମରୁଥିଲା। ଦୈବ ଦିନେ ଶନି କଥା ମନେ ପଡ଼ିଗଲା। ତହ
ମୁଡ଼ିଆ ମାରିବି ତ, ମୁଡ଼ିଆ ମାର।
ପାବକାନ ସରସ୍ୱତୀ ବାଜେ ଦେବତେ ଯଜ୍ଞं ବସ୍ତୁ ଧିୟାବସୁ ସ୍ୱାହେଦं ଭଗବତେ ଦେବତାୟ ସ୍ୱାହା।
ଆଉ ତ କହୁଛ। Hello guys, welcome back to my another vlog. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଆଜି ମୁଁ ପଲେଇ ଆଇଲି ଫେର୍ ଗୋଟେ ନୂଆ ବ୍ଲଗ୍ଟେ ନେଇକରି। ଆରୁ ଆଜି ହେଉଛି ଶନିବାର, ଆଉ ଆଜି ହେଉଛି ଆମର ଶନି ମେଲାର ଲାଷ୍ଟ ପାଲି। ଆଜି ଆମେ ଶନି ମେଲା ବଢ଼ାମୁ। ତ ମୁଇଁ ଯାଇଥିଲି ବାବୁକେ ଛାଡ଼ି, ବାବୁର କାମ ଥିଲା ବେଲେ ସେ ପଲେଇଲା। ଆରୁ ମୁଇଁ ଅଂଶୁକେ ଧରିକିରି ପଲେଇ ଆଇଲି। ଆରୁ ଆଜି କିଏ କିଏ ଆସିବେ ଘରକେ ସମସ୍ତେ, ତାମାନେ ଜୁଏଁ ଭଞ୍ଜା ଆମର ଇଆଡ଼େ ଗୋଡ଼ ଧୁସନ୍। ଆପଣମାନଙ୍କର ଆଡ଼େ କେନ୍ତା କରସନ୍ କି କହିବେ। ଶନି ମେଲାରେ ଜୁଏଁ ଭଞ୍ଜାମାନଙ୍କର ଗୋଡ଼ ଧୁସନ୍ ବେଲେ ସମସ୍ତଙ୍କୁ ଡକା ହେଇଛେ। ଆଜି କିଏ କିଏ ଆସିବେ, କାଣା କାଣା କର୍ମା ଆଉ ପୂଜା ପାଠ ସବୁ ତାମାନେ ଦେଖାମି ଆପଣମାନଙ୍କୁ। ତ ବ୍ଲଗ୍ରେ ଲାଗି ରହିବେ। ଆରୁ ମୋର୍ ପୁରୁଣା ଭିଡ଼ିଓ, ତାମାନେ ନେକ୍ସଟ ପ୍ରିଭିୟସ୍ ଭିଡ଼ିଓ ଯେନ୍ଟା ଅପଲୋଡ଼ ହେଇଛେ ଗୁପଚୁପ୍ ବାଲା, ସେଟା ବି ଦେଖିବେ। ଆରୁ ଟିକେ ପ୍ଲିଜ୍ ଟିକେ ସପୋର୍ଟ କରୁନ୍। ଆଉ ଯେନ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍ ନୂଆ ଥିବେ, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ ଟିକେ କରିବେ। ତ ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ମୁଇଁ ସକାଳୁ ରେଡ଼ି ହେଇସାରିଲିନ, ଗାଧି ପାଧି କରି ରେଡ଼ି ହେଇସାରିଲି। ତାପରେ ବାବୁକେ ମୁଇଁ ବରଗଡ଼ ନେଇ ଛାଡ଼ଲି, ଆଉ ସେନୁ ତାପରେ ଅଂଶୁକେ ଧରିକରି ପଲେଇ ଆସିଲି। ତ ଚାଲୁନ୍, ଫେର୍ କାଣା କାଣା କରୁଛେ ଆପଣମାନଙ୍କୁ ଫେର୍ ଦେଖାମି। ଭିଡ଼ିଓ ଲାଗି ରହୁନ୍, ଷ୍ଟେ ଟ୍ୟୁନ୍। ତ ଆମେ ଏଇଟା ବାହାରିଲୁ ବାବୁ ସାଙ୍ଗେ, ବାବୁକେ ଏଇଟା ମୁଇଁ ନେଇ ଛାଡ଼ିଛେଁ ବରଗଡ଼। ତ ଦେଖିପାରୁଥିବେ, ଆମର ଆଡ଼େ ଏଥର ପହ୍ଲା ରୁଆ ଷ୍ଟାର୍ଟ ହେଇଗଲାନ, ବିରି ମାନେ ସବୁ କାଦି କୁଦା ହେଇଛି। ତ ଆମେ ତାପରେ ପହଞ୍ଚିଗଲୁ ବରଗଡ଼। ତାପରେ ଆମେ ବାବୁ ସାଙ୍ଗେ ଖାଇଲୁ ଦୋସା। ଆମେ ଯେବେ ବି ଗଲେ ବରଗଡ଼ରେ ଦୋସା ଏଇ ଜାଗାରେ ଖାଏସୁଁ, ପୁରା ବହୁତ ଟେଷ୍ଟି ଲାଗ୍ସି। ଦେଖିପାରୁଥିବେ, ଗେଟ୍ ଅଛି ସେ ସାଇଡ଼୍, ତାପରେ ଏଇଟା ଷ୍ଟାଇଲ୍ ବଜାର ସାଇଡ଼୍ ଏଇ ଠେଲାଟା ଲାଗ୍ସି। ଆଉ ଦୋସା ବହୁତ ଟେଷ୍ଟି ଲାଗ୍ସି, ମତେ ତ ବହୁତ ଭଲ୍ ଲାଗ୍ସି। ମୁଇଁ ସବୁଦିନ ଖାଏସି ବଡ଼ବାଗି ଦିନ ଯେବେ ବି ଗଲେ। ଦୁଇଟା ଚଟନି ଦେସି, ଦୁଇ ଚଟନି ପୁରା ବେଷ୍ଟ ଲାଗ୍ସି। ଆଉ ପୁରା ଏତେ ବଡ଼ ଥିସି ଯେ ପୁରା ପେଟ୍ ଫୁଲ୍ ହେଇକିରି ମୁଇଁ ତ ପୁରା ଅଘେଇ ଯାଏସି, ବାକି ବହୁତ ଭଲ୍ ଲାଗ୍ସି, ସେଥିର୍ଲାଗି ଆମେ ଏନ୍କେ ଖାଇ ଯାଏସୁଁ। ତ ତାପରେ ମୁଇଁ ଫେର୍ ପଲେଇ ଆସିଲି, ସେଟାକେ ଛାଡ଼ି ଆନଲି, ଅଂଶୁକେ ଧରିକି ପଲେଇ ଆସିଲି। ତ ଦେଖିପାରୁଥିବେ, ଆମର୍ ଶନି ମେଲା ଲାଗି ନିନି ନାଥି ଘର ନାଲେ ନିନିକେ ଆମେ ଇହାଦେ ବନଉଛୁ ପୁରୀ। ଏଟା ଚିଟକା ହେଲାନ, ଏତେ ଅଧା ଅଛି।
ତାପରେ ଇନୁ ଆମେ ପୁରୀ ବନାବାଟା ଷ୍ଟାର୍ଟ ହେଇଗଲାନ। ତାପରେ ଦେଖିପାରୁଥିବେ, ଗୁଣ୍ଡା ଆସିଛି, ଝିଅ ଘରେ ମୁଇଁ ଆଗରୁ ବାପା ଅଟା ଚିଟକି ନେଲେ, ମା ବାପା ଦୁଇ ଜଣ ଚିଟକିଲେ ଅଟା। ତାପରେ ଆମେ ଏଇଟା ଦୁଇ ଜଣ ବେଲୁଥିଲୁ, ଝିଅ ଘରେ ବି ବେଲୁଥିଲେ, ଆଉ ଲାନି ଏଇଟା ଶୋଇଛେ। ଆଉ ଗୋଟେ ସାଇଡ୍ ଶୋଇନି, ସେ ଦେଖି ଇଆଡ଼େ କାମ କରୁଛନ୍। ଦେଖିଲା ବେଲେ ଲାନି ଉଠି ପଡଲାନ, ଉଠିକିରି ବସିଛେ। ଦେଖିପାରୁଥିବେ କେତେ କ୍ୟୁଟି, ଆମର କ୍ୟୁଟି ପାଏ। କ୍ୟାମେରା ଦେଖି ନଥିଲା, ହସି ନଥିଲା, କେତେ କ୍ୟୁଟ୍ ଅଛି ଦେଖିପାରୁଥିବେ ଆମର ଲାନି କି ପୁଞ୍ଚି ଟିକେ। ତାପରେ ଆମେ ବହୁତ ତାମାନେ ବେଲି ବେଲି ଅଧା ହେଇଗଲା। ଆଉ ଗୁଣ୍ଡା ଦେଖିପାରୁଥିବେ, ପୁରା ଗୋଲ ଗୋଲ ରୁଟି ବନଉଛେ, ପୁରା କେତେ ବଢ଼ିଆ ହେଇଛେ ସବୁ। ଆଉ ଏଇଟା ମାନେ ଅଛି ତାର ଅଧା ବହୁତଟେ ଥିଲା ତାମାନେ କରବାର୍ ଲାଗି। ବାକି ଫେର୍ ବି ଆମେ ହେନ୍ତା ହେନ୍ତା ସବୁ ସାରି ନେଲୁ। ଆମେ ତିନି ଜଣ ଖାଲି, ତାମାନେ ତିନି ଚାରି ଜଣରେ ଆମେ ସବୁକେ ସାରି ନେଲୁ। ଅଧା ଜଣେ ଛାଣୁଥିଲେ, ଆଉ ଜଣେ ତିନି ଜଣ ଚିଟକି ଚୁଟକା କରି, ତାପରେ ଗୁଲଗୁଲା କରି କରି ଅଧା ଲୋକ ବେଲୁଥିଲେ, ଆଉ ଅଧା ଲୋକ ଜଣେ ପରେ ଜଣେ ଘାଏ ଘାଏ ଛାଣୁଥିଲେ। ମୁଇଁ ବି ଘାଏ ଛାଣଲି। ଆଉ ପହଲା ବେଲି ବୁଲା ଲାଗଲି। ତାପରେ ପହଲା ମୁଇଁ ଛାଣଲି ଘାଏ, ତାପରେ ମୁଇଁ ପଲେଇ ଆସିଲି। ତାପରେ ସେ ମା ଛାଣଲା ଘାଏ, ତାପରେ ମୁଇଁ ଫେର୍ ଗଲି, ଏଇଟା ଦେଖି ଏଇଟା ମୁଇଁ ଛାଣୁଥିଲି। ତାପରେ ମୁଇଁ ଘାଏ ଛାଣସି, ତାପରେ ଫେର୍ ବଡ଼ ମା ଛାଣସୁଁ। ଏନ୍ତେ ଇଆଡ଼େ ସିଆଡ଼େ ହେଇ ହୁଆ କରି ସବୁ କାମ ସାରି ନେଲୁ।
ଏନେ ନେ।
ଟିକେ ଚିନି ଟିକେ, ନିନି ଟିକେ ଦେଖାମି, ନିନି ଟିକେ ଖାଇମି ବୋଲି। ମୁଇଁ ବାକା ସବୁଦିନ ତାକୁ ସବୁଦିନ ବୋଲେ ବଡ଼ ଲାଗିବ ଜାନଲା ଜାନଲା।
ବୁସ୍କୁ।
ଟିକେ ଦେ।
ବୁସ୍କୁ।
ଠିକ ଅଛି ନିନି, ଇଏ ହେନ୍ତା ନା ବୋଲା ଜାନବେ କଇ ଜାନତା ନା ଏଟା ସାରା ବୋଲେ ପା। ଖାଲି ମା ବୁଆ, ମା ବୁଆ କା ଚାଚା ମା ଗୋ ତୀର୍ଥ ଦେଖି ନେବା କି ଗୋ। यहाँ से ଯେନ୍ ପିଲାନିକେ ତାର କାକା ଚପଲ ସିଙ୍ଗଲା ପାଇ ଦେଖବା।
ନା। ହି ନା ଲାଗୁଛି, ଲାଗୁଛି।
ସିଧି ପୁରା ଯା ମାନେ ଫିଟି ଫଟୋ।
ସିଧି କିଏ?
ସିଧି ବବା ଜି।
ଓ ଏ।
ପିଟି ନେସି ଆମେ ଖାଡୁ ପୁରା ଫଟୋ ମା।
ତାପରେ ପଲେଇ ଆଇଲେ ଆମର୍ ପୁରୋହିତ। ତାପରେ ଇହାଦେ ପୂଜା ଷ୍ଟାର୍ଟ ହେବା ଆଉ ମୁର୍ଜ କଟା ହଉଛେ ଇହାଦେ, ବାପା ରେଡ଼ି ହଉଛନ୍। ତାପରେ ପୂଜା ଇହାଦେ ଷ୍ଟାର୍ଟ ହେବା। ଭିଡ଼ିଓରେ ଲାଗି ରହୁନ୍, ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍। ତାପରେ ଇନ ମୁଇଁ ମୋର୍ ମୁହଁ କାନ୍ ଟିକେ ଦେଖି ନଉଛେଁ, କାହାକେ ଦେଖି ନଉଛେଁ ମୁଇଁ ବି ବୁଝି ନାଇଁ ପାରବାର୍। ସେ ପୂଜାନେ ରାଜା ଅଛେ କି ଯେ ଲାଗୁଛେ, କାଣା କାଣା ହଉଛେ ଆମେ କିଛି ବୁଝି ନାଇଁ ପାରବାର୍। କ୍ୟାମେରାରେ ଟିକେ ଆଁ ତୁଁ ଚାଁଡ଼ି କରିନଉଛୁଁ। ତ ମୁର୍ଜ କେତେ ବଢ଼ିଆ କଟା ହେଇଛେ ଦେଖିପାରୁଥିବେ। ତ ଦେଖୁନ୍, ଆଗ୍କେ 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 ଦେଖିଦେଲେ ଯାଉନ୍, ବହୁତ ମଜା ଲାଗ୍ବା, ଭିଡ଼ିଓରେ ବହୁତ ମଜା ଲାଗ୍ବା। ତାମାନେ ଆମର୍ ଆଡ଼େ ଶନିମେଲା କଲେ କାଣା କାଣା କର୍ସନ୍। ଆମର୍ ଆଡ଼େ ଆକ୍ଚୁଆଲି ଜୁଆଇଁ ଆଉ ଭଞ୍ଜା ମାନଙ୍କର୍ ଗୋଡ଼୍ ଧୁଇସନ୍। ତ ଆମେ ବି ଡାକିଥିଲୁ ମା ବାପାର୍ ଭଞ୍ଜା ଜୁଆଇଁ, ତାକୁ ଡାକିଥିଲୁ, ବଢ଼ିଆ ସରି ଗୋଡ଼୍ ଧୁଇବେ ଆଉ କାଣା କାଣା ଦେସନ୍ ତାହାକୁ। ଆରୁ ଲାଷ୍ଟକେ ତାପରେ ଜୁଆଇଁ ଭଞ୍ଜାକେ ଖୁଏଇ ପିଏଇ କରି ପଠାସନ୍ ଆରୁ ବ୍ରାହ୍ମଣର ବି ଗୋଡ଼୍ ଧୁଇସନ୍ ଲାଷ୍ଟକେ। ତ ଭିଡ଼ିଓରେ ଲାଗି ରହୁନ୍। ଆଉ କାହାର ଆଡ଼େ କେନ୍ତା ଶନିମେଲା କଲେ କେନ୍ତା କାଣା କର୍ସନ୍ ଯେ ଆପଣମାନେ ବତାବେ। ଆମର୍ ଆଡ଼େ କେନ୍ତା କେନ୍ତା କର୍ସନ୍ ଯେ ଆପଣମାନେ ଭିଡ଼ିଓ ଦେଖିଲେ ଜାନିପାରବେ।
ଦିନେ ଦ୍ୱାରିକାପୁରରେ ଦେବେ ସତ୍ୟଭାମା ପଚାରନ୍ତି ଶ୍ରୀକୃଷ୍ଣଙ୍କୁ ଶନିର ମହିମା। କୁହ ଦେବ ଶନୀଶ୍ୱର ମେଳାର ବିଧାନ, କେହୁ ବା କରିପାରିଛି କି କି କଳମାନ। ଶ୍ରୀକୃଷ୍ଣ ବାଚ, ଶୁଣ ସତ୍ୟଭାମା, ଏବେ କହିବ ବିସ୍ତାରେ ରବି ନନ୍ଦନଙ୍କ କଥା ଜାନ୍ତ କରି। ଛାୟା ଦେବୀଙ୍କ ଗର୍ଭରୁ ଜନମ ଲଭିଲେ, ଗ୍ରହ ମଣ୍ଡଳ ମଧ୍ୟରେ ସ୍ଥାନ ଲାଭ କଲେ ସୂର୍ଯ୍ୟ ଜନେ ହୋ। ପୁଣି ସୌରାଷ୍ଟ୍ର ଜନ୍ମିଲେ ସୁର ଘରେ ଯାଇ, ସକଳ ବିଦ୍ୟା ପଢ଼ିଲେ ଗୁରୁ ଗୃହେ ରହି। ମହାଗ୍ରହ ହେଲେ ପୁଣି ବୋଲେ ଚାଲ ଏବେ ଗୃହକୁ ଚାଲିବା, ଭିକ ଦୁଃଖ କରି ତାକୁ ମେଲା ଦେବା। ଏହିପରି ପରାମର୍ଶ କରି ତିନି ଜଣ ପ୍ରବେଶିଲେ ନିଜ ଗଙ୍ଗା ଗୃହେ। ତତ୍କ୍ଷଣ ବନ୍ଧୁ ବାନ୍ଧବ ମାନଙ୍କୁ ନିମନ୍ତ୍ରଣ କଲେ। ଭିକ ଦୁଃଖ କରି ପାଞ୍ଚ ମୁଠି ମେଲା ଦେଲେ। ସେ ନଗରେ ଯେତିକ ଲୋକ ଥିଲେ ଅପୁତ୍ରିକ, ଶନି ଦୟାରୁ ଦେଖିଲେ ସର୍ବେ ପୁତ୍ର ମୁଖ। ଦିନକୁ ଦିନ ଶନି କିଛି ନ ରହିଲା ଭଣ୍ଡାର ମଧ୍ୟରେ, ଜ୍ୱର ରୋଗ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ବଂଶ ପଦା ହେଲା, ଔଷଧ ନ ମାନଇ। ଯେତେ ଧନ ସଞ୍ଚିଥିଲେ ଅମାର ଭିତରେ ମୂଷା ବହି ନେଲା। ସବୁ ମାସ ଗୋଟି କରି ହାହାକାରେ ଜମିଦାର କାନ୍ଦି ମରୁଥିଲା। ଦୈବ ଦିନେ ଶନି କଥା ମନେ ପଡ଼ିଗଲା। ତମ ବିଚାର ମୁହିଁ ଶନୀଶ୍ୱର ଗ୍ରହୀ ଦଣ୍ଡ ହୋଇ ନିଶ୍ଚୟ ଜାଣିଗଲି ଆହି ମହାଗ୍ରହ ମୋର ଦୋଷ କ୍ଷମା କର, ତୁମ୍ଭ ପାଞ୍ଚ ମେଲା ମୁହିଁ କରିବି ଏଥର। ଏତି ବାଲି ଡକାଇଲା ସେ ହରି ସାହୁକୁ ବିଧିରେ ପୂଜିଲା ଶନୀଶ୍ୱର। ସେ ଗ୍ରହକୁ ଖଇ କର ନଡ଼ିଆ ତିନି ଗୋଟି ଗୁଆ ତୈଳ ଚାଲିଲା ମାଟି ଦିବେ ଥାପି ଲୁହା। ପାଞ୍ଚ ମେଲା ନିଜ ଗୃହେ ନିଜେ ନିଜେ କଲା। ଶେଷ ମେଲାକୁ ବ୍ରାହ୍ମଣ ହାତ କରାଇଲା, ବନ୍ଧୁ ବାନ୍ଧବମାନଙ୍କୁ କଲା ନିମନ୍ତ୍ରଣ। ଶନି ଗ୍ରହ ନାମେ ହୋମ ଆହୁତି ପ୍ରଦାନ କରି ମେଲା ବଢ଼ାଇଲା। କହିବ ସ୍ତୁତି ଦୋଷ କ୍ଷମା କର ବୋଲି ସାଷ୍ଟାଙ୍ଗେ ପ୍ରଣତି। ପୁଣି ବନ୍ଧୁ ବାନ୍ଧବଙ୍କୁ ବାଣ୍ଟିଲା ପ୍ରସାଦ, ଖାଇ ପିଇ ଗଲେ ସର୍ବେ ଲଭେ ଆନନ୍ଦ। ସେ ମେଲାକୁ ଯାଇଥିଲା ଏକ କୁଷ୍ଠରୋଗୀ ନାମ ଆନନ୍ଦ।
ହାଇ କର।
ନମକ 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 ଜୁହାର କର, ମୁଡ଼ିଆ ମାରିବି ତ ମୁଡ଼ିଆ ମାର।
ଗଲେ।
ସିଟୁ ଦିଦି କେନ୍ତା? ସିଟୁ ଦିଦି, ସିଟୁ ଦିଦି କେନ୍ତା?
ଏନ୍ତା।
ଥରେ ଦେଖ ଜାନି। ମାଇ, ମାଇ।
ଦିଦି ଗୋ, ହେଟା ଦିଦି।
ମାଇ।
ଦିଦି।
ମାଇ।
ନାଇଁ ବୋଲବା, କାଁ କହ? ଯା, ମାଇ ନ ପାଇ ଯା।
ଇଏ ବୁଆ।
ହେଇଛି ଦିଦି। ସୌମ୍ୟା, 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 ସୌମ୍ୟା ଦିଦି।
କପିଳ ନାମାଗ୍ନୟ, କପିଳ ନାମାଗ୍ନୟ, କପିଳ ନାମାଗ୍ନୟ, ଘୃତେନ ପାଦାସनं ନମଃ, କପିଳ ନାମାଗ୍ନୟ, ଘୃତେନ ପାଦେରପାଦ୍ୟं ଘୃତେନାସनं ନମଃ, ଗନ୍ଧं ନମଃ, ପୁଷ୍ପାଣି ବୌଷ ଧୂପं ସ୍ୱାହା, ଦୀପं ସ୍ୱାହା, ଧୂପଦୀପାଂ ଚାଚମନେନ ସ୍ୱାହା। ସ୍ୱାହା ଇଦं ଭୁବଗ୍ନୟं ଭୁବଃ ସ୍ୱାହା ଇଦं ଭୁବ ବାୟବ୍ୟେ ସ୍ୱ ସ୍ୱାହା ଇଦं ସ୍ୱ ସୂର୍ଯ୍ୟାୟ ଭୂର୍ଭୁବସ୍ୱ ସ୍ୱାହା ଇଦं ଭୂର୍ଭୁବସ୍ୱ ଅଗ୍ନିବାୟୁ ସୂର୍ଯ୍ୟେଭ୍ୟं ତନ୍ନୋऽଗ୍ନିବରୁଣ ସ୍ୱେଦବାନ୍ ଦେବस्य ହେଲୋ व्यासज्येष्ठ ज्येष्ठो वह्नितमः स्वसुजां विश्वदेशा प्रमुख्य स्व स्वाहा इदमग्निवरुणाभ्याम् अग्निवरुणाभ्यां स्वाहा इदमग्निवरुणाभ्याम् अग्नये स्वाहा इदमग्नये विश्वेभ्यो देवेभ्यो मूर्भ्यः स्वर्गेभ्यः स्वाहा इदं विश्वेभ्यो देवेभ्यो मूर्भ्यः स्वर्गेभ्यः वर्णाय स्वाहा इदं वर्णाय हस्ते देवां प्रार्थये। विघ्नेश्वराय वरदाय सुरप्रियाय लम्बोदराय सकलाय जगद्धिताय नारायणाय प्रतिजा गवेधोसुताय गौरीसुताय गणनाय नमो नमः। श्री नमो नमः। ओम समर्पयामि। ओम गणानां गणपतिं भवामहे, ध्यानं देवपतिं भवामहे, धीनं देवपतिं भवामहे, वसुं स्वाहा। ओम गणानां गणपतिं भवामहे, ध्यानं विश्वाय सूर्यं स्वाहा। इदं सूर्यनारायणाय श्रीमन् सूर्यनारायणाय होमे सन्तुष्ट फलदध्वयस्यार्दिवेति होमदर्शनं देवरेषु चतुर्वर्गफलं देहि देहि मे। विद्युद्दामसमप्रभामिरासेवितां हस्तैश्चक्रगदाशिकेटविशिखां चापमूलं तर्जनीं बिभ्राणामलक्ष्मी देवरेषु चतुर्वर्गफलं देहि देहि मे। हव्यवाहनम् अहं श्रीसती लक्ष्मीस्य पत्न्यां अहोरात्रे पार्श्वे यज्ञे पावकान सरस्वती वाजेभिर्वाजिनीवती यज्ञं वस्तुधिया वसु स्वाहेदं भगवते देहि मे हव्यवाहनम्। ଅରଖ ପଲସା, ଅରଖ ପଲସା ଖଇ ଅପାମାର୍ଗ ଡୁମି।
ଇଟା କାଣା ପଲସା?
ଅରଖ, ଅରଖ ପଲସା ଖଇ ଅପାମାର୍ଗ ଡୁମି।
ଅରଖ ବୋଲେ ଏଇଟା, ଏଇଟା ଅରଖ।
ହଁ, ପହିଲାରୁ ଅରଖ, ଅରଖ ପଲସା ଖଇ ଅପାମାର୍ଗ। ନାଇଁ, ନାଇଁ, ଅରଖ ପଲସା ଖଇ ଅପାମାର୍ଗ ଡୁମି ପିପଲ ବୁରୁକା, ବୁରୁକା ନାମେ ଶମିକା।
ଅରଖ ଅପାମାର୍ଗ।
ପଲସା, ତାପରେ ଖଇ।
ଅପାମାର୍ଗ, ଲାଲ ଅପାମାର୍ଗ ଡୁମି, ଡୁମି ଉଦୁମ୍ବର ପିପଲ, ପିପଲ। ରବିମାର୍ଗस्य ପ୍ରତ୍ୟାର ଦେବତାୟ ସ୍ୱାହା ଇଦं ପ୍ରତ୍ୟାର ଦେବତାୟ। ଇମं ଦେବାସବତ୍ନକं ସ୍ୱର୍ଗं महते चक्राय महते ज्येष्ठाय महते जागराय इमं स्य वक्रमस्य वक्रमस्य विषये एषो राजा सोमस्माकं ब्राह्मणानां राजा स्वाहा इदं चन्द्रमाग्रहाय चन्द्रमाग्रस्य देवताय स्वाहा इदं देवताय चन्द्रमाग्रस्य प्रत्यार देवताय स्वाहा।
ଏଟା ତ କହୁଛ।
केतुमाग्रस्य प्रत्यार देवताय स्वाहा इदं प्रत्यार देवताय। सिद्धेश्वराय सिद्धे स्वाहा इदं सिद्धेश्वराय। ଆଉ କାଣା ଘରର ଦେବା? ସମଲେଶ୍ୱର୍ଯ୍ୟେ ସ୍ୱାହା ଇଦं ସମଲେଶ୍ୱର୍ଯ୍ୟେ। ପାଟଣେଶ୍ୱର୍ଯ୍ୟେ ସ୍ୱାହା ଇଦं ପାଟଣେଶ୍ୱର୍ଯ୍ୟେ। ସୁରେଶ୍ୱର୍ଯ୍ୟେ ସ୍ୱାହା ଇଦं ସୁରେଶ୍ୱର୍ଯ୍ୟେ। କ୍ଷୀରେଶ୍ୱର୍ଯ୍ୟେ ସ୍ୱାହା ଇଦं କ୍ଷୀରେଶ୍ୱର୍ଯ୍ୟେ।
ବରୁଣ, ବରୁଣ।
ବଡଲ ଦେବାୟ ସ୍ୱାହା ଇଦं ହଁ, ଦେବଶୋଷଣं ଭୌମ ନିଧାନ।
ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଦେବାୟ ସ୍ୱାହା ଇଦं ଦେବଶୋଷଣं ଭୌମ ନିଧାନ। ମାହେଶ୍ୱର୍ଯ୍ୟେ ସ୍ୱାହା ଇଦं ମାହେଶ୍ୱର୍ଯ୍ୟେ, ମାହେଶ୍ୱର୍ଯ୍ୟେ ସ୍ୱାହା ଇଦं ମାହେଶ୍ୱର୍ଯ୍ୟେ। ଜଗନ୍ନାଥାୟ ସ୍ୱାହା ଇଦं ଜଗନ୍ନାଥାୟ। ବଳଦେବାୟ ସ୍ୱାହା ଇଦं ବଳଦେବାୟ। ସୁଭଦ୍ରାୟ ସ୍ୱାହା ଇଦं ସୁଭଦ୍ରାୟ। ସୁଦର୍ଶନ ଚକ୍ରରାଜାୟ ସ୍ୱାହା ଇଦं ସୁଦର୍ଶନ ଚକ୍ରରାଜାୟ। ଭୂଦେବ୍ୟେ ସ୍ୱାହା ଇଦं ଭୂଦେବ୍ୟେ। ଶ୍ରୀଦେବ୍ୟେ ସ୍ୱାହା ଇଦं ଶ୍ରୀଦେବ୍ୟେ। ବିମଳାୟ ସ୍ୱାହା ଇଦं ବିମଳାୟ। ସନ୍ତୋଷୀ ଦେବ୍ୟେ ସ୍ୱାହା ଇଦं ସନ୍ତୋଷୀ ଦେବ୍ୟେ। ନାଇଁ, ନାଇଁ, ପରାପାଟ। ପରାପାଟ ଦେବ୍ୟେ ସ୍ୱାହା ଇଦं ପରାପାଟ ଦେବ୍ୟେ। ଦିଆହେଇଲା। ମାଣିକେଶ୍ୱରୀ।
ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ହଳଦୀ ମାଖିଲୁ ତୁଇ?
ହଁ ଦେ।
ପୂର୍ଣ୍ଣିମାର ମାଇ ପିଲା କିଏ ଦିଶବା ଯିବ, ଘରେ ଅଛନ୍ କି ନା?
ପୂର୍ଣ୍ଣିମା ମାସେ ଜୁଗିଛେ ପୂର୍ଣ୍ଣିମା କି?
ସେ ହିମାଂଶୁକେ କହିଲି ଯେ ତ ନାଇଁ କହନା, ସେ କାଁ ଦେଲା ଯେ।
ପୁଞ୍ଜେ ସାମ୍ଭାରଦେଶେ ସୁଗନ୍ଧିତିଲକं ରୁଦ୍ରାକ୍ଷମାଲା ଗଲେ ସ୍କନ୍ଧେ ଉପବୀतं ସୁମନ୍ତ୍ରସହିतं ବେଦାନି ଭାରସମା ହସ୍ତେ କୁଶଶ୍ରୀଚଶ୍ରୁବାଦେ ସହିतं କଲ୍ୟାଣଦାରୋପଧୃ ସଂଶୟାତି ବିନାଶକं ଦ୍ୱିଜବରं ବିପ୍ରାୟ ତସ୍ମୈ ନମଃ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ସବେ ଟିକେ ଟିକେ ପିଇ ଗୋଡ଼ ଧୁଆ।
ତମେ ଦୁଇ ଲୋକ, ଅମୂଲ୍ୟକର ଦୁଇ ଲୋକ, ଆରୁ କିଏ? ଆମେ ଦୁଇ ଲୋକ ପିଇଲୁ ନା?
ଅମୂଲ୍ୟ ଦୁଇ ଲୋକ, ଅମୂଲ୍ୟ ମା ବୁଆ।
ଅମୂଲ୍ୟକର ଦୁଇ ଲୋକ ଦେବ। ଇଟା ଏନ୍ତା ହାତ ଧରି।
ଏ ଦେଖ, ମାତୁର ହାତେ ଧର, ଆଉ ତାର ଉପରେ ନଡ଼ିଆ ପିଟ। ହଁ, ହେ ଉଲ୍ଟା କରିଦେ। ମାତୁର ହାତେ ଧର, ନଡ଼ିଆ କେ ଉପରେ ହେନ୍ତା ପିଟ। ହାତେ ଦେ, ହାତେ ବଜା ବଜା କର। ମୋ ବାପା ଫଟୋ ଶୁଣ। ସମୀର ଧରେଇ। ସମୀର ଧରେଇ ରେ। ସମୀର ଧରେଇ। ସବୁ ଲିଆ ଖାଇବ, ହଁ? ହଁ, ହଁ, ହଁ। ହଁ। କେନ୍ ଅଛି? ଏଠି ନା ହେବ, ଜୁଆନି ଦିଆହେଇଛି। ସେ ଗୀତା ନାନା ଘରେ ଆଇଲେ କି ନି?
ତାପରେ ସବୁ ସରିଗଲା, ସବେ ଖାଇ ପିଇ ସାରିଲେ, ଗୋଡ଼ ଧୁଆ ସରିଲା, ସବୁ ସରିଲା। ଲାଷ୍ଟ ମୋର୍ ମା ଖାଇ ବସେଇଛି, ମତେ ଗେଲି ଖାଇକି ସଫା କରିନେଲାନ, ଦେଖି ପାରୁଥିବେ ସବୁ। ତ ହେଟା ମତେ ହେଥିର୍ ଲାଗି କହୁଥିଲା, ମୋର୍ ବେଲେ ଭିଡ଼ିଓ ବନାବୁ, ଗଞ୍ଜ ମେଲା ହେଲାଟା କି, ତାପରେ ମତେ ଖେଲା ବଲବୁ ବୋଲେ। ତ ଚାଲୁନ୍, ଭିଡ଼ିଓଟା ଆଜି ଦିନୁ ଏଣ୍ଡ କର୍ମୁ। ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟରେ ବତାବେ, ଆଉ ଯଦି ଭଲ୍ ଲାଗିଥିବା ଲାଇକ୍ ଟେ କରବେ ପ୍ଲିଜ୍, ଆଉ ଫିର୍ ଭେଟ କର୍ମା ନେକ୍ସଟ ବ୍ଲଗ୍‌ରେ।